ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ। ଗଡ଼ିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ମୁଦୁଲି ଗାଡ଼ିଆ ଗ୍ରାମରେ ପ୍ରାୟ 150ରୁ ଅଧିକ ଗ୍ରାମବାସୀ ବାସ କରନ୍ତି। ଗ୍ରାମରେ ଥିବା ଗୋଟିଏ ନଳକୂପ ହିଁ ସେମାନଙ୍କ ପାଇଁ ସାହା ଭରସା। ଉକ୍ତ ନଳକୂପରେ ପ୍ରଶାସନ ତରଫରୁ ମଟର ସଂଯୋଗ କରି ସୋଲାର ମାଧ୍ୟମରେ ଜନସାଧାରଣଙ୍କୁ ଜଳ ଯୋଗାଇ ଦିଆଯାଉଥିଲା। ଟ୍ୟାପ୍ ସାହାଯ୍ୟରେ ଜନସାଧାରଣ ପାନୀୟ ଜଳ ସଂଗ୍ରହ କରୁଥିଲେ। ତେବେ ଗତ 4 ମାସ ହେବ ଉକ୍ତ ନଳକୂପଟି ଅଚଳ ହୋଇପଡ଼ିଛି। ଉକ୍ତ ପାନୀୟ ଜଳ ପ୍ରକଳ୍ପରେ ଲାଗିଥିବା ମଟରଟି ଖରାପ ହୋଇଯାଇଥିବାରୁ ଏହାର ମରାମତି ହୋଇପାରିନାହିଁ। ଫଳରେ ପାଣି ଟୋପେ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ସେମାନେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀକୁ ମତାମତ ପାଇଁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। 4 ମାସ ହେବ ଉକ୍ତ ପ୍ରକଳ୍ପଟି ଅଚଳ ହୋଇଥିବା ବେଳେ ପ୍ରଶାସନର ନୀରବତା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ତେବେ ତୁରନ୍ତ ଉକ୍ତ ପ୍ରକଳ୍ପଟିକୁ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।